ରାମ ରାମ ପିଲାମାନେ, ମୁଁ ଶୁଭେନ୍ଦୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ପ୍ରିୟର ୟୁଟ୍ୟୁବ୍ ଚ୍ୟାନେଲ୍, ଯାହା ନାଁ ହେଉଛି ବିଏସ୍ ଏଜୁକେସନକୁ। ଆଜିର କ୍ଲାସ୍ରେ ଆମେ ପଢ଼ିବା ଦଶମ ଶ୍ରେଣୀ ହାଫ୍ ଇୟରଲି ଏକ୍ଜାମ୍ ଶିଶୁ ମନ୍ଦିର, ସରସ୍ୱତୀ ଶିଶୁ ବିକାଶ ମନ୍ଦିରରେ ଯେଉଁ ସବୁ କ୍ୱେଶ୍ଚନ୍ ଗୁଡ଼ିକ ହେଇଛି ମ୍ୟାଥମେଟିକ୍ସର, ତାର ଆମେ ଜୋମେଟ୍ରି ପାର୍ଟଟିକୁ ଆଜି ଡିସ୍କସନ୍ କରିବା। ବହୁତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି ଆଉ ବହୁତ ସହଜ କ୍ୱେଶ୍ଚନ୍ ବି ପଡ଼ିଥିଲା। ତ କ୍ୱେଶ୍ଚନ୍ ଗୁଡ଼ିକ ଦେଖ, ତୁମେ 25ରୁ କେତେ ମାର୍କ ରଖିପାରୁଛ। ତ ଆଜିର କ୍ଲାସଟି ଜୋମେଟ୍ରିରେ କରିବା। ୟା ପୂର୍ବରୁ ମୁଁ ଆଲଜେବ୍ରାର 25ଟି କ୍ୱେଶ୍ଚନ୍ କରିଦେଇଛି। ଯେଉଁ ପିଲାମାନେ ଦେଖିନାହ, ସେଇ ଭିଡ଼ିଓର ଲିଙ୍କକୁ ମୁଁ ଏଇ ଭିଡ଼ିଓର ଡେସ୍କ୍ରିପସନରେ ପିନ୍ କରିଦେଇଛି, ତୁମେ ଯାଇ ଦେଖିପାରିବ। ଯଦି ତୁମର କିଛି ବି କପି ଦରକାର ସାର୍, PDF ଦରକାର ଏ କ୍ୱେଶ୍ଚନ୍ର, ତ ତୁମେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ଦେଇଛି, ସେଠି ଜଏନ୍ ହେଇ ତୁମେ ସେଠୁ PDF ତୁମେ ଡାଉନଲୋଡ୍ କରିପାରିବ। ଠିକ୍ ଅଛି? ତ ଆଜିର କ୍ଲାସକୁ ଆମେ ଆରମ୍ଭ କରିବା। 26 ନମ୍ବର କ୍ୱେଶ୍ଚନ୍ କତିରୁ ଆମେ ଆରମ୍ଭ କରିବା। 26 ନମ୍ବର ପାଖରୁ ଆମର ଜୋମେଟ୍ରି ପାର୍ଟଟି ଆରମ୍ଭ ହେଇଥିବ। ଦେଖ, 26 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି। 26 ନମ୍ବର କହିଛି, ଏକ ସମତଳରେ ଥିବା ଏକ ବକ୍ରରେଖାର ପ୍ରତ୍ୟେକ ବିନ୍ଦୁ ଉକ୍ତ ସମତଳ ଉପରିସ୍ଥ ଏକ ଦତ୍ତ ବିନ୍ଦୁଠାରୁ ଏକ ନିର୍ଦ୍ଦିଷ୍ଟ ଦୂରତାରେ ଥିଲେ ଉକ୍ତ ବକ୍ରରେଖାଟିକୁ ବୃତ୍ତ କୁହାଯାଏ। ଏଇ ଉକ୍ତିଟି ଡେସ୍। କହିଛି ଠିକ୍, ଭୁଲ, ସର୍ବଦା ଠିକ୍, କହିହେବ ନାହିଁ। ଏର ଉତ୍ତର କ'ଣ ହେବ? ରାଇଟ୍ ଆନ୍ସର କ'ଣ ହେବ? ଠିକ୍ ଅଛି ନା, ଇଏ ଠିକ୍ ହେଇନଥାଇପାରେ। କହିଛି ବକ୍ରରେଖାଟା, ବକ୍ରରେଖା ଆବଦ୍ଧ ହେଇନି, ତ ଆମେ ବୃତ୍ତ ତାକୁ କହିପାରିବା ନାହିଁ। ତ ଉକ୍ତିଟି କ'ଣ ଅଛି? ଭୁଲ ଅଛି। ଉକ୍ତିଟି କ'ଣ ଅଛି ଆମର? ଭୁଲ ଅଛି। ଠିକ୍ ଅଛି? ତ ଦୂର ଥିଲେ ଉକ୍ତ ରେଖାଟି ବୃତ୍ତ କହିବା ନା, ଉକ୍ତିଟି ଭୁଲ ଅଛି। ଅପସନ୍ ବି ହେବ ଆମ କ୍ୱେଶ୍ଚନ ରାଇଟ୍ ଆନ୍ସର। 27 ନମ୍ବର କ୍ୱେଶ୍ଚନକୁ ଆସ। କହିଛି, ଏକ ତ୍ରିଭୁଜର ଅନ୍ତବୃତ୍ତର କେନ୍ଦ୍ର ଉକ୍ତ ତ୍ରିଭୁଜର ଏକ ଡ୍ୟାସ୍ ବିନ୍ଦୁ। କହିଲେ ଏକ ତ୍ରିଭୁଜର ଅନ୍ତବୃତ୍ତର କେନ୍ଦ୍ର ଉକ୍ତ ତ୍ରିଭୁଜର ଏକ ଡ୍ୟାସ୍ ବିନ୍ଦୁ। କହିଲେ ଏକ ତ୍ରିଭୁଜର ଅନ୍ତବୃତ୍ତ ଯେଉଁ ଥିବ, ଅନ୍ତବୃତ୍ତର ଯେଉଁ ବିନ୍ଦୁଟା ଥିବ, ଅନ୍ତବୃତ୍ତର କେନ୍ଦ୍ର ବିନ୍ଦୁ ତାର କ'ଣ ହେବ? ଅନ୍ତସ୍ଥ ବିନ୍ଦୁ ହେବ। ତ୍ରିଭୁଜର ଏକ କ'ଣ ହେବ? ଅନ୍ତସ୍ଥ ବିନ୍ଦୁ, ଯାହାକି ଅପସନ୍ ଏ ରେ ଅଛି। ଅପସନ୍ ଏ ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର। ନେକ୍ସଟ 28 ନମ୍ବର କ୍ୱେଶ୍ଚନକୁ ଆସ। କହିଛି, ଏକ ତ୍ରିଭୁଜର ପରିବୃତ୍ତର କେନ୍ଦ୍ର ଉକ୍ତ ତ୍ରିଭୁଜର ବହିସ୍ଥ ବିନ୍ଦୁ ହେଲେ ଉକ୍ତ ତ୍ରିଭୁଜଟି କି ପ୍ରକାର ତ୍ରିଭୁଜ ହେବ? କହିଲେ ଏକ ତ୍ରିଭୁଜର ପରିବୃତ୍ତ, ତ୍ରିଭୁଜର ପରିବୃତ୍ତ ମାନେ କ'ଣ ବୁଝୁଛ ତ ସାର୍? ଏଇଭଳିଆ ଗୋଟେ ତ୍ରିଭୁଜ ଥିବ, ଏହାର ପରିବୃତ୍ତ କହିଲେ ତାର ଶୀର୍ଷ ବିନ୍ଦୁକୁ ନେଇକି ଯେଉଁ ବୃତ୍ତଟା ଗଠିତ ହୋଇଥିବ, ତାକୁ କହି ଆମେ ପରିବୃତ୍ତ। କହିଲେ ତାର ଯେଉଁ କେନ୍ଦ୍ର କୋଉଠି ରହୁଥିବ? ଯଦି କହିଲା କେନ୍ଦ୍ର ବହିସ୍ଥ ବିନ୍ଦୁରେ ହେଲା, କେନ୍ଦ୍ରଟା ବାହାରେ ଅଛି, ଧର ତ୍ରିଭୁଜ ବାହାରେ ଅଛି, ଉକ୍ତ ତ୍ରିଭୁଜଟି କି ପ୍ରକାର ତ୍ରିଭୁଜ ହେବ? ମନେ ରଖିଥିବ, ସେ ସ୍ଥୂଳକୋଣୀ ତ୍ରିଭୁଜ ହେବ। ସ୍ଥୂଳକୋଣୀ ତ୍ରିଭୁଜର ପରିବୃତ୍ତର କେନ୍ଦ୍ରଟି ତାର ତ୍ରିଭୁଜ ବାହାରେ ଥିବ। ହେଲା, ଅପସନ୍ ବି ହେବ ଆମ କ୍ୱେଶ୍ଚନ ରାଇଟ୍ ଆନ୍ସର। 29 ନମ୍ବର କ୍ୱେଶ୍ଚନକୁ ଆସ। କହୁଛି, ଗୋଟେ ରେଖାଖଣ୍ଡ ସର୍ବାଧିକ କେତୋଟି ବୃତ୍ତର ଜ୍ୟା ହୋଇପାରିବ? ଗୋଟେ ରେଖାଖଣ୍ଡ କେତୋଟି ବୃତ୍ତର ସିଏ ଜ୍ୟା ହୋଇପାରିବ? ଇଏ ନା ଅସଂଖ୍ୟ ବୃତ୍ତର ଜ୍ୟା ହେଇପାରିବ। ଏଇ ରେଖାଖଣ୍ଡଟି ଅସଂଖ୍ୟ ବୃତ୍ତର ଜ୍ୟା ହେଇପାରିବ। ଏଇଭଳି କ୍ୱେଶ୍ଚନ ଆମେ କରିସାରିଛେ। ତ ଅପସନ୍ ଡି ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର। ଗୋଟେ ରେଖାଖଣ୍ଡ ଅସଂଖ୍ୟ ବୃତ୍ତର ଜ୍ୟା ହୋଇପାରିବ। ନେକ୍ସଟ କହିଛି 30 ନମ୍ବରକୁ ଆସ। କହିଛି, 26 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତର କେନ୍ଦ୍ରରୁ 24 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ଜ୍ୟାର ଦୂରତା କେତେ? ଦେଖ, କ୍ୱେଶ୍ଚନକୁ ବୁଝ। କହିଛି ଗୋଟେ ବୃତ୍ତ ଅଛି, ଆଉ ଯୋଉ ଜ୍ୟା ଅଛି ସିଏ ହେଉଛି 24 ବୋଧେ କହିଛି ନା, 26 ସେଣ୍ଟିମିଟର ବ୍ୟାସାର୍ଦ୍ଧ। ଓକେ, ତ ବ୍ୟାସ ଯୋଉ ଜ୍ୟାଟା କହିଛି, ଧର ଜ୍ୟା ହଉ ଏ ବି, ଏ ବି କହିଛି 24, ଆଉ କହିଛି କେନ୍ଦ୍ରରୁ ଯୋଉ ଆସିଛି ବ୍ୟାସାର୍ଦ୍ଧ, ବ୍ୟାସ କହିଛି 26, ତାହେଲେ ବ୍ୟାସାର୍ଦ୍ଧ କେତେ ହବ ସାର୍? 13 ହବ। ମୁଁ କହିଲି ଏଇଠି ଯୋଉ ଲମ୍ବ ଅଙ୍କନ କରିବା, ଏଇଟା ଯୋଉ ଲମ୍ବ ହବ, ସେ ଉକ୍ତ ଜ୍ୟାକୁ କ'ଣ କରିବ? ସମାନ ଦିଭାଗରେ ଭାଗ କରିବ। ଆମେ ଉପପାଦ୍ୟ 7ରେ ପଢିଛନ୍ତି, କେନ୍ଦ୍ରରୁ ଆସୁଥିବା ଲମ୍ବ ଉକ୍ତ ଜ୍ୟାକୁ ସମାନ ଦିଭାଗ କରିଦିଏ। ତାହେଲେ ଏ ବି ପୁରା ଦେଇଛି 24, ତା ମାନେ ଇଏ ହବ 12, ଇଏ ହବ କେତେ? 12। ତ ମତେ କୁହ, 13 12 ହେଇଗଲାଣି, ତାହେଲେ ଇଏ କେତେ ହବ ସାର୍? 5 ହବ। ତାହେଲେ କେନ୍ଦ୍ର ଯଦି ଓ ହେଲା ଆଉ ଯୋଉ ଉଚ୍ଚତାଟା ଯଦି ଓଡି ହେଲା, ଓଡିର ଦୂରତା କେତେ ହବ? 5 ହବ। ଆମ କ୍ୱେଶ୍ଚନ ରାଇଟ୍ ଆନ୍ସର, ଯାହାକି ଅପସନ୍ ଏ ରେ ଅଛି। ତ ଅପସନ୍ ଏ ହବ ଆମ କ୍ୱେଶ୍ଚନ ରାଇଟ୍ ଆନ୍ସର। ନେକ୍ସଟ 31 ନମ୍ବର କହିଛି, 1 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଲକର ପୃଷ୍ଠତଳର କ୍ଷେତ୍ରଫଳ କେତେ ହବ? ଗୋଲକର ପୃଷ୍ଠତଳର କ୍ଷେତ୍ରଫଳ କ'ଣ ହୁଏ ସାର୍? ଗୋଲକର ପୃଷ୍ଠତଳର କ୍ଷେତ୍ରଫଳ କ'ଣ ହବ ସାର୍? 4 ପାଇ ଆର୍ ସ୍କୋୟାର। କେତେ ହବ? 4 ପାଇ ଆର୍ ସ୍କୋୟାର। ତାହେଲେ ଆର୍ ଜାଗାରେ କେତେ ଅଛି? 1 ଅଛି। 4 ଇଣ୍ଟୁ ପାଇ, 4 ପାଇ ଖାଲି ହବ। ଅପସନ୍ ଡି ହବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର। ନେକ୍ସଟ 32 ନମ୍ବର କ୍ୱେଶ୍ଚନକୁ ଆସ। କହିଛି 32 ନମ୍ବର କହିଛି, 21 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତକଳାର କେନ୍ଦ୍ରସ୍ଥ କୋଣ ଯଦି 120 ଡିଗ୍ରୀ ହେଲା, ସମ୍ପୃକ୍ତ ଜ୍ୟାର ଦୈର୍ଘ୍ୟ କେତେ ହେବ? ସମ୍ପୃକ୍ତ ଜ୍ୟାର ଦୈର୍ଘ୍ୟ କେତେ ହେବ ନା? ଓକେ, ଠିକ ଅଛି। ଜ୍ୟାର ଦୈର୍ଘ୍ୟ ପଚାରିଛି। କହିଛି 21 ସେଣ୍ଟିମିଟର, ଓକେ, କହିଛି 21 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତକଳାର କେନ୍ଦ୍ରସ୍ଥ କୋଣ କେତେ ଅଛି? 120 ଡିଗ୍ରୀ। ଜ୍ୟାର ଦୈର୍ଘ୍ୟ କେତେ ହେବ? ସମ୍ପୃକ୍ତ ଜ୍ୟାର ଦୈର୍ଘ୍ୟ କେତେ ହେବ? ଦେଖ, କ୍ୱେଶ୍ଚନ ଇମ୍ପୋର୍ଟାଣ୍ଟ ଅଛି। କହିଲା ଗୋଟେ ବୃତ୍ତ ଅଛି, ତ କହିଛି ଏରେ ବ୍ୟାସାର୍ଦ୍ଧ କେତେ? ଧର ଓ ଏ ଆଉ ଓ ବି, ଏ ବି ହେଲା ଜ୍ୟା। ତାହେଲେ ଓ ଏ କେତେ ଦେଇଛି ସାର୍? ଓ ଏ ଦେଇଛି 21, ଇଏ ବି ତାହେଲେ ହବ 21।
ଆମେ ଜାଣିଛନ୍ତି ସାଇନ୍ ବି ମାନେ ପି ବାଇ ଏଚ୍ ହେବ। ତାହେଲେ ଏଇଟା ପି ହେବ, ପି ହେବ 8, ଇଏ ଦେଇଛି ଏଚ୍ ମାନେ 17, ଇଏ ସାର୍ ହେବ 15। ଆପଣ କେମିତି ଜାଣିଲେ? ମୁଁ କହିନି ମୋର ଟ୍ରିପ୍ଲେଟ୍ ମନେ ଅଛି, 8, 15 ଆଉ 17, ଏମାନେ ପିଥାଗୋରୀୟ ତ୍ରୟୀ ହେବେ। ନେକ୍ସଟ କହିଛି ସାଇନ୍ ଏ କେତେ ହେବ? ଦେଖ, ସାଇନ୍ ଏ ମାନେ ୟା ପାଇଁ ଏଇଟା ହେବ ପି, ଏଇଟା ହେବ ଏଚ୍, ଏତିକି ମନେ ରଖିଥିବ। ଏଚ୍ ତ ରହିବ, ତା ପାଇଁ ଖାଲି ପି ଏଇଟା ହେଇଯିବ, 15 ହେଇଯିବ। ତାହେଲେ 15 ବିଭକ୍ତ 17 ଆମ କ୍ୱେଶ୍ଚନ ରାଇଟ୍ ଆନ୍ସର ହେବ। Sine A equal to P by H, ଆଉ ତାର ସମ୍ମୁଖୀନରେ ଯିଏ ଥିବ, କୋଣର ସମ୍ମୁଖୀନରେ, ସିଏ ହେବ ପି। ତା ମାନେ 15 ବିଭକ୍ତ 17 ହେବ ଆମ କ୍ୱେଶ୍ଚନ ରାଇଟ୍ ଆନ୍ସର। 42 ନମ୍ବର କ୍ୱେଶ୍ଚନକୁ ଆସ। କହିଛି ଏବିସି ତ୍ରିଭୁଜରେ ସି ହେଉଛି 90 ଡିଗ୍ରୀ, ସେମ୍ ଚିତ୍ର। ସାଇନ୍ ବି ପଚାରିଛି, ସାଇନ୍ ବି ନା? ଓକେ, ସାଇନ୍ ବି, ସାଇନ୍ ବି ଉପରେ ଦେଇଦେଇଯିବା, ସେମ୍ ତ ଚିତ୍ର ଅଛି। ସାଇନ୍ ବି କ'ଣ ହେବ? ତା ଦେହରେ କିଛି ଫରକ ପଡ଼ିବନି। ସାଇନ୍ ବି 8 ବାଇ 17 ହେବ, ଅପସନ୍ ଏ ହେବ ଆମ question right answer. Okay, sine C ପଚାରିଛି। ଓକେ, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି। ଦେଖ ଦେଖ, ପଚାରିଛି କେତେ ଆମକୁ? ସାଇନ୍ ସି କେତେ ହେବ? ସାଇନ୍ ସି ସହଜ ସହଜ ଅଛି। ସାଇନ୍ ସି ମାନେ ସି କ'ଣ ଦେଇଛି? 90 ଡିଗ୍ରୀ। ତାହେଲେ ସାଇନ୍ 90 ଡିଗ୍ରୀର ଭ୍ୟାଲୁ କେତେ ହୁଏ? 1 ହୁଏ ସାର୍। ଅପସନ୍ ଡି ହେବ ଆମ question right answer. Option D ହେବ ଆମ କ୍ୱେଶ୍ଚନ ରାଇଟ୍ ଆନ୍ସର। ନେକ୍ସଟ ଦେଖ, କିଛି ସାଇନ୍ ବି ବି ନ ଦରକାର ଥିଲା, ଇଏ ଦେଇକି କିଛି ବି ଲାଭ ନାହିଁ। ହେଲା, ଡାଇରେକ୍ଟ ସି ଦେଇଛି 90 ଡିଗ୍ରୀ, ତ ସାଇନ୍ ସି ପଚାରିଛି, କେତେ ହେବ? Sine 90 equal to 1 ହେବ, ଅପସନ୍ ଡି ହେବ ରାଇଟ୍ ଆନ୍ସର। 43 ନମ୍ବର ଦେଖ, କେଉଁଟି ସାଇନ୍ 90 ମାଇନସ୍ ଆଲଫାର ମାନ ନୁହେଁ? ମୋତେ କୁହ, ସାଇନ୍ 90 ମାଇନସ୍ ଆଲଫା କେତେ ହେବ ସାର୍? କସ୍ ଆଲଫା ହେବ। ତ ଦେଖ, ଏଙ୍କ ଭିତରୁ କସ୍ ଆଲଫା କିଏ ନୁହେଁ ସାର୍? ଇଏ କସ୍ ଆଲଫା ଦେଇଛି, ଇଏ ତ ହେବ, ତାହେଲେ ଇଏ ଆମର ଉତ୍ତର ହେବନି। 1 ବାଇ ସେକ୍ ଆଲଫା ଯେ କସ୍ ଆଲଫା ହେବ, ଇଏ ତାହେଲେ ଆମ ଉତ୍ତର ହେବନି। ସେକ୍ ଆଲଫା ଦେଇ ସାର୍, ସେକ୍ ଆଲଫା ଏଇ ହେବ ଉତ୍ତର। ଆମର ବାହାରିବା ଦରକାର କସ୍ ଆଲଫା, କିନ୍ତୁ ଦେଇଛି ଏଠି କେତେ? ସେକ୍ ଆଲଫା। ଅପସନ୍ ସି ହେବ ଆମ କ୍ୱେଶ୍ଚନ ରାଇଟ୍ ଆନ୍ସର। ନେକ୍ସଟ, କେଉଁଟି ଏମାନଙ୍କ ଭିତରୁ ଭିନ୍ନ? Cut 0 degree sir, cut 0 degree ହେବ cos 0 degree by sine 0 degree. Sine 0 ହୁଏ 0, ତ ସେଥିପାଇଁ ଇଏ ଅନଡିଫାଇନ୍ ହେଇଯିବ, ଇନଫିନିଟିକୁ ପଳେଇବ ସାର୍। କସେକ୍ 0 ଡିଗ୍ରୀ, କସେକ୍ 0 ଡିଗ୍ରୀ ଯେ 1 ବାଇ କେତେ ହେବ? ସାଇନ୍ 0 ଡିଗ୍ରୀ। ସାଇନ୍ 0 ଡିଗ୍ରୀ କ'ଣ ହୁଏ? 0 ହୁଏ, ତ ଇଏ ଅନଡିଫାଇନ୍ ହେବ। କସେକ୍ 0 ଯେ କ'ଣ ହେବ? ଅନଡିଫାଇନ୍ ହେବ। Tan 90 sir, tan 90 ଯେ sine 90 by cos 90, cos 90ଟା 0 ହେବ, ତଳେ 0 ହେଲେ ସାର୍ ଇଏ ଅନଡିଫାଇନ୍ ହେବ। ତାହେଲେ ଅପସନ୍ ଡି ହେବ ଆମ question right answer. Option D ହେବ ଆମ କ୍ୱେଶ୍ଚନ ରାଇଟ୍ ଆନ୍ସର। ନେକ୍ସଟ କହିଛି ସାଇନ୍ 75 ମାଇନସ୍ କସ୍ 15 ଡିଗ୍ରୀର ମାନ କେତେ ହେବ? ଦେଖ, 75 15 ମିଶିଲେ କେତେ ସାର୍? 90। ଆଉ ସାଇନ୍ ଆଉ କସ୍ ଅପୋଜିଟ୍ ଅଛନ୍ତି, ସାଇନ୍ ଆଉ କସ୍, ତ ଏମାନଙ୍କର ଭ୍ୟାଲୁ ହେବ 0। ଅପସନ୍ ସି ହେବ ଆମ କ୍ୱେଶ୍ଚନ ରାଇଟ୍ ଆନ୍ସର। ନେକ୍ସଟ 46 ନମ୍ବର, ଏକ ସୁଷମ ଷଡ଼ଭୁଜର ପ୍ରତ୍ୟେକ ବାହୁ ଏହାର ପରିବୃତ୍ତର କେନ୍ଦ୍ରଠାରେ କେତେ ଡିଗ୍ରୀ କୋଣ ଉତ୍ପନ୍ନ କରନ୍ତି? ଓକେ, ଠିକ୍ ଅଛି, ଠିକ୍ ଅଛି। ଏକ ସୁଷମ ଷଡ଼ଭୁଜର ପ୍ରତ୍ୟେକ ବାହୁ ଏହାର ପରିବୃତ୍ତର କେନ୍ଦ୍ରଠାରେ 60 ଡିଗ୍ରୀ କୋଣ ଉତ୍ପନ୍ନ କରନ୍ତି। ଅପସନ୍ ଏ ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର। 47 ନମ୍ବର ଦେଖ, କହିଛି ପାର୍ଶ୍ୱସ୍ଥ ଚିତ୍ରରେ ଏପି ଦେଇଦେଇଛି ଆମକୁ, ଏପି 16, ପିବି ଦେଇଦେଇଛି ଆମକୁ, ପିବି 6, ପିସି ଦେଇଦେଇଛି ଆମକୁ, ପିସି 8, ଆଉ କହିଛି ପିଡି କେତେ ହେବ? ପିଡି, ପିଡି ନା? ଓକେ, ପିଡି ଅଛି। ତ ଆମେ ଜାଣିଛନ୍ତି ଏହାର ସୂତ୍ର କ'ଣ ହେବ ସାର୍? ଏଇଭଳିଆ ଯଦି ଥିବ, ଇଏ ହେବ AP into BP equal to PC into PD। PA into PB ବି ଲେଖିପାରିବ, ଯେଉଁଟା ପଢ଼ିଥିଲ ତୁମେ, PA into PB। Okay, ଠିକ୍ ଲେଖିବା, ଆମେ ଲେଖିବା PA into PB equal to sir PC into କେତେ ହେବ? PD। ପକେଇ ଦିଅ ଯାହା ଯାହା ଦେଇଛି। That imply that PA ଦେଇଛି ଆମକୁ 16 ଗୁଣନ PB ଦେଇଛି ଆମକୁ 6 ଇକ୍ୱାଲ୍ ଟୁ PC ଦେଇଛି ଆମକୁ କେତେ? PC ଦେଇଛି 8 ଗୁଣନ PD ଆମକୁ ଦେଇନାହିଁ, ଆମକୁ PD ପଚାରିଛି। 8ରେ 16କୁ କାଟିଦେଲେ ଆଉ କେତେ ରହିବ? 2, 212 ହେବ। ତାହେଲେ PD ର ଭ୍ୟାଲୁ କେତେ ହେବ? 12 ହେବ, ଯାହାକି ଅଛି ଅପସନ୍ ବି ରେ। ତ ଅପସନ୍ ବି ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନକୁ ଯିବା, 48 ନମ୍ବର କ୍ୱେଶ୍ଚନକୁ ଦେଖ। କହିଛି ଏହି ବୃତ୍ତରେ M angle ABC equal to ABC ନା ABC 120 degree. ABC ତାହେଲେ କେନ୍ଦ୍ରରେ ଯେଉଁ କୋଣ ଉତ୍ପନ୍ନ କରିଛି ସେ ହେଉଛି କେତେ? 120 degree. No, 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 no sir, no, no, ଇଏ ସାର୍ ନୁହେଁ। ହେଉଛି ABC ମାନେ ଇଏ ହେଉଛି 120 ଡିଗ୍ରୀ, 120 ଡିଗ୍ରୀ। ହେଉଛି ABC ଚାପର ଡିଗ୍ରୀ ପରିମାପ କେତେ ହେବ? ABC ଚାପର ଡିଗ୍ରୀ ପରିମାପ ମାନେ ଏଇ କୋଣଟା କେତେ ହେବ ମୁଁ ପଚାରିଛି। ମତେ କୁହ, ଇଏ 120 ହେନେ ଏଇପଟଟା ସାର୍ କେତେ ହେବ? ଏଇପଟ ଯିଏ ହେଇଥିବ ଇଏ କେତେ ହେବ ସାର୍? 120 ହେନେ ଇଏ ହେବ ସାର୍ 60। କାହିଁକି? କାରଣ ଏମାନେ ଅପୋଜିଟ୍ ଏଙ୍ଗଲ ହେବେ ବା ଗୋଟେ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ବିପରୀତ କୋଣ ହେବେ। ଆଉ ବିପରୀତ କୋଣ ମାନେ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ବିପରୀତ କୋଣ ମାନେ ପରିପୂରକ ହେବେ। ତାଙ୍କ ସମଷ୍ଟି କେତେ ହେବ? ପରିପୂରକ ହେବ। ତାହେଲେ 120 ଇଏ 60 ମିଶିଲେ କେତେ ହେବ? 180 ହେଉଛି। ତାହେଲେ ଇଏ 60 ମାନେ ସାର୍ ଇଏ ହେବ 120। ତ 120 ହେବ ଆମ କ୍ୱେଶ୍ଚନ ରାଇଟ୍ ଆନ୍ସର, ଯାହାକି ଅପସନ୍ ବିରେ ଅଛି। ଠିକ୍ ଅଛି। ABC ଚାପର ଡିଗ୍ରୀ ପରିମାପ ପଚାରିଛି। ABC ଚାପର ଡିଗ୍ରୀ ପରିମାପ 120 ଡିଗ୍ରୀ ହେବ। ଇଏ ଅଛି ରାଇଟ୍ ଆନ୍ସର। ନେକ୍ସଟ କହୁଛି 22 ବିଭକ୍ତ 7 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତରେ ଦୁଇଟି ସମାନ୍ତର ମଧ୍ୟକ ଥିଲେ ଅଙ୍କିତ ହୋଇଥିଲେ ସେମାନଙ୍କର ମଧ୍ୟରେ ଦୂରତା କେତେ ହେବ? ସମାନ୍ତର ମଧ୍ୟକ, ସମାନ୍ତର ସ୍ପର୍ଶକ ଦେଇଛି ନା, ସରି, ସମାନ୍ତର କ'ଣ ଦେଇଛି? ସ୍ପର୍ଶକ ଦେଇଛି। ତାହେଲେ ୟାର ଦୁଇ ଗୁଣ ହେଇଯିବ। ଦୁଇ ଗୁଣ କେତେ କରିବା? 22 ବିଭକ୍ତ 7, ଯାହା ହେବ ଆମର 44 ବିଭକ୍ତ କେତେ ହେବ? 7।
44 ବିଭକ୍ତ 7 ହେବ ଆମ କ୍ୱେଶ୍ଚନ୍ ରାଇଟ୍ ଆନ୍ସର। ଅପସନ୍ ଡି ହେବ ଆମ question right answer. Next question, ଆଜିର କ୍ଲାସ୍ର ଲାଷ୍ଟ କ୍ୱେଶ୍ଚନ୍। 7 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତର ଅନ୍ତର୍ଲିଖିତ ସୁଷମ ଷଡ଼ଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ ହେବ? 7 ସେଣ୍ଟିମିଟର କ'ଣ ଦେଇଛି ବ୍ୟାସାର୍ଦ୍ଧ ନା, ତ ସୁଷମ ଷଡ଼ଭୁଜର କହିଛି ବାହୁର ଦୈର୍ଘ୍ୟ କେତେ ହେବ? ସେ 7 ହେବ। ଅପସନ୍ ବି ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର। କାହିଁକି ସାର୍? ସୁଷମ ଷଡ଼ଭୁଜ ଯଦି ୟା ଭିତରେ ଯାଇଥିବ ନା, ସୁଷମ ଷଡ଼ଭୁଜର ସବୁଯାକ ବାହୁ କ'ଣ ହେବ? ସମାନ ହେବ, ଏକ କଥା। ତାପରେ ଏମାନେ କ'ଣ ହେବେ? ଏଇ ଯେଉଁ କେନ୍ଦ୍ରରେ ଯେଉଁ ସବୁ ତ୍ରିଭୁଜ ଡିଭାଇଡ୍ ହେବ, ଇଏ ଛଅଟି ଯାକ ତ୍ରିଭୁଜ କ'ଣ ହେବେ? ଏମାନେ ଛଅଟି ଯାକ ତ୍ରିଭୁଜ ସମବାହୁ ତ୍ରିଭୁଜ ହେବ। ତାହେଲେ ବାହୁ ଯଦି ସମାନ ହେଲା, ବ୍ୟାସାର୍ଦ୍ଧ ସାଙ୍ଗେ ସମାନ ହେଇଯିବ। ବ୍ୟାସାର୍ଦ୍ଧ କହିଛି 7, ମାନେ ସବୁ ବାହୁ କ'ଣ ହେବ ୟାର? 7 ହେବ। ତ ଅପସନ୍ ବି ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର। ଇଏ ଥିଲା ଆଜିର 25ଟି କ୍ୱେଶ୍ଚନ୍। ଆଶା କରୁଛି ସମସ୍ତେ ଭଲସେ ବୁଝିପାରିଥିବ। ଯଦି ବୁଝିଥିବ ତ ଭିଡ଼ିଓଟିକୁ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଆହୁରି ବହୁତ ବହୁତ ବଢ଼ିଆ ସେ ବହୁତ କ୍ୱେଶ୍ଚନ୍ ତୁମେ ପାଇବ। ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।